ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ସୂର୍ଯ୍ୟପରାଗ ବିଷୟରେ। ଅକ୍ଟୋବର 25 ତାରିଖ ମଙ୍ଗଳବାର ଦିନ, ଅର୍ଥାତ୍ ଦୀପାବଳି ଅମାବାସ୍ୟା ଦିନ ବର୍ଷର ଶେଷ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଏହି ସୂର୍ଯ୍ୟପରାଗ ଏକ ଆଂଶିକ ସୂର୍ଯ୍ୟପରାଗ ହେବ ଏବଂ ଏହି ସୂର୍ଯ୍ୟପରାଗ ଏକ ଲମ୍ବା ସୂର୍ଯ୍ୟପରାଗ ମଧ୍ୟ ହେବ। ଏହି ସୂର୍ଯ୍ୟପରାଗ ଓଡ଼ିଶା ସମେତ ଭାରତରେ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ। ତେବେ ଆଜି ଆମେ ଜାଣିବା ଯେ ସୂର୍ଯ୍ୟପରାଗର ସମୟ ସୀମା, ଗର୍ଭବତୀ ମହିଳା ମାନେ କ'ଣ କରିବେ, କ'ଣ ନ କରିବେ ଏବଂ ସୂତକ ସମୟ କେବେଠାରୁ ଆରମ୍ଭ ହେବ, ଏହା ସହିତ କେଉଁ ରାଶିମାନଙ୍କ ପାଇଁ ଏହା ଶୁଭ ରହିବ, ସେହି ସମ୍ପର୍କରେ ଜାଣିବା। ଏହି ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ଗ୍ରହଣ କରିବାକୁ ବାରଣ କରାଯାଇଛି ଏବଂ ସୂର୍ଯ୍ୟପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ହାଣ୍ଡିଛାଡ଼ କରାଯାଇଥାଏ। ତେବେ ପାକ ନିଷେଧର ସମୟ ହେଉଛି 24 ଅକ୍ଟୋବର ସୋମବାର ରାତ୍ରି 2ଟା 25 ମିନିଟରୁ ଆରମ୍ଭ ହୋଇ 25 ଅକ୍ଟୋବର ମଙ୍ଗଳବାର ଦିନ 2ଟା 31 ମିନିଟରେ ଶେଷ ହେବ। ସୂର୍ଯ୍ୟପରାଗର ସମୟ ହେଉଛି 25 ଅକ୍ଟୋବର 2022 ମଙ୍ଗଳବାର ଦିନ 12ଟା 11 ମିନିଟରେ ଆଂଶିକ ସୂର୍ଯ୍ୟପରାଗ ଆରମ୍ଭ ହେବ। ଦିନ 1ଟା 21 ମିନିଟରେ ସର୍ବାଧିକ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ସର୍ବାଧିକ ସୂର୍ଯ୍ୟପରାଗ ମାତ୍ର 34 ସେକେଣ୍ଡ ପର୍ଯ୍ୟନ୍ତ ମହାକାଶରେ ଦୃଶ୍ୟମାନ ହେବ ଏବଂ ଦିନ 2ଟା 31 ମିନିଟରେ ସୂର୍ଯ୍ୟପରାଗ ଶେଷ ହେବ। ଏହି ସୂର୍ଯ୍ୟପରାଗ ମହାକାଶରେ 2 ଘଣ୍ଟା 19 ମିନିଟ ଏବଂ 26 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଏହି ସମୟ ଗର୍ଭବତୀ ମହିଳାଙ୍କ ମାନଙ୍କ ପାଇଁ ବହୁତ ଅଶୁଭ ହୋଇଥିବାରୁ ସେମାନଙ୍କୁ ସାବଧାନ ରହିବା ସହିତ ସୂର୍ଯ୍ୟପରାଗ ଦେଖିବା ପାଇଁ ମଧ୍ୟ ବାରଣ କରାଯାଇଛି। ଏହି ସମୟରେ ଗର୍ଭବତୀ ମହିଳା କୌଣସି ଜିନିଷ କଟାକଟି ବା କପଡ଼ା ସିଲେଇ କରନ୍ତୁ ନାହିଁ, ନଚେତ୍ ଏହାର କୁପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ପଡ଼ିଥାଏ। ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ତିଆରି କରନ୍ତୁ ନାହିଁ ଏବଂ ଏହି ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କେବେ ହେଲେ କରନ୍ତୁ ନାହିଁ। ଏହାଦ୍ୱାରା ଆପଣମାନଙ୍କ ପରିବାରରେ ଅନିଷ୍ଟ ହୋଇଥାଏ। ଏହି ସମୟରେ ଠାକୁରଙ୍କ ପୂଜା ବି କେବେ ବି କରନ୍ତୁ ନାହିଁ। ଏହି ସମୟରେ କୌଣସି ଗଛକୁ ସ୍ପର୍ଶ କରନ୍ତୁ ନାହିଁ। ଏହି ସୂର୍ଯ୍ୟପରାଗ ସମୟରେ ଗ୍ରହମାନଙ୍କର ଚଳଣିରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା ଏହାର ପ୍ରଭାବ କିଛି ରାଶି ଉପରେ ପଡ଼ିବ। ତେବେ 12 ଗୋଟି ରାଶି ମଧ୍ୟରୁ 8 ଗୋଟି ରାଶି ଉପରେ କେବଳ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଏହି ରାଶିଗୁଡ଼ିକ ହେଉଛନ୍ତି ମେଷ, ମିଥୁନ, ସିଂହ, ବିଛା, ଧନୁ, ମକର, କୁମ୍ଭ, କର୍କଟ। ଏଥିସହିତ ବୃଷ ରାଶି, ତୁଳା ରାଶି, କନ୍ୟା ରାଶି ଏବଂ ମୀନ ରାଶି ଉପରେ ଖରାପ ପ୍ରଭାବ ପଡ଼ିବାକୁ ଯାଉଛି। ତେଣୁ ଏହି ଚାରି ଗୋଟି ରାଶି ସୂର୍ଯ୍ୟପରାଗ ଲାଗୁଥିବା ସମୟରେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଭଗବାନଙ୍କର ନାମ ଜପ କରନ୍ତୁ। ଦେଖିବେ, ଆପଣଙ୍କ ଘରକୁ ଆସୁଥିବା ସମସ୍ତ ବିପଦ ଟଳିଯିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ଟିଏ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।